ମୋଦିଙ୍କ ମୁହଁରୁ ଭାରତରେ 2500 ରାଜନୈତିକ ଦଳ ଥିବା କଥା ଶୁଣି ଘାନା ସଂସଦରେ ହଇଚଇ। ଆଫ୍ରିକୀୟ ଦେଶ ଘାନା ସଂସଦକୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଆମ ପାଇଁ ଗଣତନ୍ତ୍ର କେବଳ ଏକ ବ୍ୟବସ୍ଥା ନୁହେଁ, ଏହା ଆମ ମୌଳିକ ମୂଲ୍ୟବୋଧ। ଭାରତରେ 2500 ରାଜନୈତିକ ଦଳ ଅଛି। 20ଟି ଭିନ୍ନ ଭିନ୍ନ ଦଳ ବିଭିନ୍ନ ରାଜ୍ୟରେ ଶାସନ କରୁଛନ୍ତି। 22ଟି ସରକାରୀ ଭାଷା ରହିଛି ଏବଂ ହଜାର ହଜାର କଥିତ ଭାଷା ରହିଛି। ଏହା ମଧ୍ୟ ଏକ କାରଣ ଯେଉଁଥିପାଇଁ ଯିଏ ବି ଭାରତକୁ ଆସିଛି, ସବୁବେଳେ ତାଙ୍କୁ ଖୋଲା ହୃଦୟରେ ସ୍ୱାଗତ କରାଯାଇଛି। ଭାରତ ଓ ଘାନା ସମ୍ପର୍କ କଥା ଉଲ୍ଲେଖ କରିବା ସହ ଆତଙ୍କବାଦ ଓ ସାଇବର ସିକ୍ୟୁରିଟି ଉପରେ ମଧ୍ୟ ନିଜ ଅଭିଭାଷଣରେ ଆଲୋକପାତ କରିଛନ୍ତି ପିଏମ୍ ମୋଦି। ଏଥିସହ ଘାନା ସାଂସଦମାନଙ୍କୁ ଭାରତର ନୂଆ ସଂସଦ ଭବନ ପରିଦର୍ଶନ କରିବାକୁ ଆମନ୍ତ୍ରଣ କରିଛନ୍ତି। ଘାନା ଗସ୍ତ ଅବସରରେ ମୋଦିଙ୍କୁ ଦେଶର ସର୍ବୋଚ୍ଚ ସମ୍ମାନ Officer of the Order of the ଷ୍ଟାରରେ ସମ୍ମାନିତ କରିଛନ୍ତି ଘାନା ରାଷ୍ଟ୍ରପତି ଜନ୍ ମହାମା। ପ୍ରବାସୀ ଭାରତୀୟଙ୍କୁ ମଧ୍ୟ ସାକ୍ଷାତ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହାପରେ ଘାନାରୁ ସେ ତ୍ରିନିଦାଦ ଓ ଟୋବାଗୋ ଗସ୍ତ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଘାନାର ସର୍ବୋଚ୍ଚ ସମ୍ମାନରେ ସମ୍ମାନିତ କରିଛନ୍ତି ଘାନାର ରାଷ୍ଟ୍ରପତି। ସେ ସମୟରେ ଚିତ୍ର ଆପଣ ଦେଖୁଛନ୍ତି ଏବଂ ତା ସହିତ ଯଦି ଦେଖିବା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଘାନା ସଂସଦରେ ପୁରା ସଂସଦକୁ ସମ୍ବୋଧିତ କରିଛନ୍ତି ଏବଂ ଭାରତର ସଂସଦ ଭବନ ବୁଲି ଆସିବାକୁ ସେଠାକାର ସାଂସଦମାନଙ୍କୁ ନିମନ୍ତ୍ରଣ କରିଛନ୍ତି। ଏବଂ ମୋଦିଙ୍କ ମୁହଁରୁ ଭାରତରେ 2500 ରାଜନୈତିକ ଦଳ ଥିବା କଥା ଶୁଣି ଘାନା ସଂସଦରେ ବି ବେଶ ଚର୍ଚ୍ଚା ହୋଇଛି। ଆଫ୍ରିକୀୟ ଦେଶ ଘାନା ସଂସଦକୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଆମ ପାଇଁ ଗଣତନ୍ତ୍ର କେବଳ ଏକ ବ୍ୟବସ୍ଥା ନୁହେଁ, ଏହା ଆମ ମୌଳିକ ମୂଲ୍ୟବୋଧ। ଭାରତରେ 2500 ରାଜନୈତିକ ଦଳ ଅଛି। 20ଟି ଭିନ୍ନ ଭିନ୍ନ ଦଳ ବିଭିନ୍ନ ରାଜ୍ୟରେ ଶାସନ କରୁଛନ୍ତି। 22ଟି ସରକାରୀ ଭାଷା ରହିଛି ଏବଂ ହଜାର ହଜାର କଥିତ ଭାଷା ରହିଛି। ଏହା ମଧ୍ୟ ଏକ କାରଣ ଯେଉଁଥିପାଇଁ ଯିଏ ବି ଭାରତକୁ ଆସିଛି, ସବୁବେଳେ ତାଙ୍କୁ ଖୋଲା ହୃଦୟରେ ସ୍ୱାଗତ କରାଯାଇଛି। ଭାରତ ଓ ଘାନା ସମ୍ପର୍କ କଥା ଉଲ୍ଲେଖ କରିବା ସହ ଆତଙ୍କବାଦ ଓ ସାଇବର ସିକ୍ୟୁରିଟି ଉପରେ ମଧ୍ୟ ନିଜ ଅଭିଭାଷଣରେ ଆଲୋକପାତ କରିଛନ୍ତି ପିଏମ୍ ମୋଦି। ଏହା ସହିତ ଘାନା ସାଂସଦମାନଙ୍କୁ ଭାରତର ନୂଆ ସଂସଦ ଭବନ ପରିଦର୍ଶନ କରିବାକୁ ଆମନ୍ତ୍ରଣ କରିଛନ୍ତି। ଘାନା ଗସ୍ତ ଅବସରରେ ମୋଦିଙ୍କୁ ଦେଶର ସର୍ବୋଚ୍ଚ ସମ୍ମାନ Officer of the Order of the ଷ୍ଟାରରେ ସମ୍ମାନିତ କରିଛନ୍ତି ଘାନା ରାଷ୍ଟ୍ରପତି ଜନ୍ ମହାମା। ପ୍ରବାସୀ ଭାରତୀୟଙ୍କୁ ମଧ୍ୟ ସାକ୍ଷାତ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହାପରେ ଘାନାରୁ ସେ ତ୍ରିନିଦାଦ ଓ ଟୋବାଗୋ ଗସ୍ତ କରିଛନ୍ତି।
India has over 2,500 political parties. I repeat, 2,500 political parties. 20 different parties governing different states. 22 official languages, thousands of dialects. This is also the reason that people who came to India have always been welcomed with open hearts.